କୁଖ୍ୟାତ ଗ୍ୟାଙ୍ଗଷ୍ଟର ଯିଏ ଥିଲା ହାଇଦର, ଶେଖ ହାଇଦର, ସେ ଏନକାଉଣ୍ଟର ତାକୁ କରାଯାଇଥିଲା ଏବଂ ତାର ମୃତ୍ୟୁ ଖବର ଯାହା ଆସୁଛି, ନିହାତି ଭାବରେ ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଏନକାଉଣ୍ଟରରେ ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ହସ୍ପିଟାଲରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ, ବାଲେଶ୍ୱର ଜିଲ୍ଲାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାକୁ ଭର୍ତ୍ତି କରାଯାଇଥିଲା ଏବଂ ତାକୁ ଏନକାଉଣ୍ଟର କରାଯାଇଥିଲା ଏବଂ ତାର ବର୍ତ୍ତମାନ ଡେଥ୍ ଖବର ଆସୁଛି, ମୃତ୍ୟୁ ଖବର ବର୍ତ୍ତମାନ ଆସୁଛି। ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି ଗ୍ୟାଙ୍ଗଷ୍ଟର ଶେଖ ହାଇଦର। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ତେବେ ନିରାପତ୍ତା ଦୃଷ୍ଟିରୁ ଚୌଦ୍ୱାର ଜେଲରୁ ତାକୁ ବାରିପଦା ଜେଲକୁ ନିଆଯାଉଥିଲା। ବାରିପଦା ଜେଲକୁ ନେବା ବାଟରେ ବାଲେଶ୍ୱର ସିମୁଳିଆ ନିକଟରେ ସେ ଖସିଯିବାକୁ ଉଦ୍ୟମ କରିଥିଲା ଏବଂ ପରିସ୍ରା ବାହାନାରେ ସେ ଗାଡ଼ିରୁ ଓହ୍ଲାଇଥିଲା ଏବଂ ୟା ପରେ ସେ ଯେତେବେଳେ ଖସିଯିବାକୁ ଉଦ୍ୟମ କରିଥିଲା, ବନ୍ଧୁକ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲା, ସେତେବେଳେ ଧସ୍ତାଧସ୍ତି ହୋଇଥିଲେ ଏବଂ ଏତିକି ବେଳେ ଯିଏ ସବ୍ ଇନ୍ସପେକ୍ଟର ଥିଲେ ସେ ଏନକାଉଣ୍ଟର କରିଥିଲେ। ପରବର୍ତ୍ତୀ ସମୟରେ ତାକୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ବର୍ତ୍ତମାନ ଯାହା ଖବର ଆସୁଛି ଯେ ପୋଲିସ ଗୁଳିରେ ଗ୍ୟାଙ୍ଗଷ୍ଟର ହାଇଦର ମୃତ୍ୟୁବରଣ କରିଛି। ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି ଗ୍ୟାଙ୍ଗଷ୍ଟର ହାଇଦର ଏବଂ କୁଖ୍ୟାତ ଅପରାଧୀ ଯିଏ ରହିଥିଲା ଗ୍ୟାଙ୍ଗଷ୍ଟର ହାଇଦର, ସେ ପୁଲିସ ଗୁଳିରେ ତାର ମୃତ୍ୟୁ ହୋଇଛି। ଏନକାଉଣ୍ଟରରେ ସେ ମୃତ୍ୟୁବରଣ କରିଛି। ତାକୁ ନିରାପତ୍ତା ଦୃଷ୍ଟିରୁ ବାରିପଦା ଜେଲକୁ ନିଆଯାଉଥିଲା। ଚୌଦ୍ୱାର, କଟକ ଚୌଦ୍ୱାର ରୁ ବାରିପଦା ଜେଲକୁ ନିଆଯାଉଥିଲା। ବାରିପଦା ଜେଲକୁ ଯିବାବେଳେ ଏନକାଉଣ୍ଟର କରାଯାଇଥିଲା। ସେ ଖସିଯିବାକୁ ଉଦ୍ୟମ କରୁଥିଲା। ୟା ପୂର୍ବରୁ ବି ସେ ଏସ୍ସିବିରୁ ଖସିଯିବାକୁ ଉଦ୍ୟମ କରିଥିଲା ଏବଂ ବର୍ତ୍ତମାନ ଯେତେବେଳେ ସେ ବାରିପଦା ଜେଲକୁ ଯିବା ସମୟରେ ଖସିଯିବାକୁ ଉଦ୍ୟମ କରୁଥିଲା, ସେତେବେଳେ ପୋଲିସ ଏନକାଉଣ୍ଟର କରାଯାଇଥିଲା। ପୋଲିସ ପକ୍ଷରୁ ଯେଉଁ ଏସ୍କର୍ଟ ଥିଲେ, ସେ ଏସ୍କର୍ଟ ପକ୍ଷରୁ ଧସ୍ତାଧସ୍ତି ବି ହୋଇଥିଲା ଉଭୟଙ୍କ ମଧ୍ୟରେ ଏବଂ ପରବର୍ତ୍ତୀ ସମୟରେ ତାକୁ ଏନକାଉଣ୍ଟର କରାଯାଇଥିଲା ଏବଂ ତାର ମୃତ୍ୟୁ ଖବର ବର୍ତ୍ତମାନ ଆସୁଛି। ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି କୁଖ୍ୟାତ ଅପରାଧୀ ଶେଖ ହାଇଦର। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ଏନକାଉଣ୍ଟରରେ ବର୍ତ୍ତମାନ ଶେଖ ହାଇଦର ମୃତ୍ୟୁବରଣ କରିଛି, କଣ ଅପଡେଟ୍?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ହାଇଦରଙ୍କର ମୃତ୍ୟୁକୁ ନେଇ ବର୍ତ୍ତମାନ ଯୋଉ ପ୍ରକାର ଖବର ଆସୁଛି, ନିଶ୍ଚିତ ଭାବେ ଯଦି କହିବା, ବର୍ତ୍ତମାନ ହାଇଦର ଯୋଉ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ, ହାଇଦର ଯେହେତୁ ମେଡିକାଲରେ ଆଡମିଟ ହେଇଛି, ତାକୁ ଚିକିତ୍ସା ଲାଗି ତା ପାଖରେ କିଛି ପୁଲିସ ହିଁ ତାକୁ, ଯେହେତୁ ଷ୍ଟ୍ରେଚର ଅଛି, କିଛି ପୁଲିସ ହିଁ ତାକୁ ଏସ୍କର୍ଟ କରି ରଖିଛନ୍ତି, କିନ୍ତୁ କୌଣସି ସେଠି ପାଖରେ ଡାକ୍ତର ନଥିବା ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବେ ହାଇଦରର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଗୋଟେ ଅଲଗା ଯାହାକି ସୂଚନା ଆସୁଛି, ମୃତ କି ଜୀବିତ ତାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ରହିଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେ ଡାକ୍ତରଙ୍କ ସୂଚନା ନେଇଥିଲୁ, ଡାକ୍ତର ମଧ୍ୟ ସେଭଳି ସ୍ପଷ୍ଟ କହିବାକୁ ମଧ୍ୟ ନାରାଜ ଅଛନ୍ତି, କାହିଁକି ନା ଯେହେତୁ ସମ୍ବେଦନଶୀଳ ଘଟଣା, ଡାକ୍ତର ମଧ୍ୟ ସ୍ପଷ୍ଟ ସୂଚନା ଦଉନାହାନ୍ତି। ସେ କହୁଛନ୍ତି ଯେହେତୁ ତାକୁ ଗୁରୁତର ଅବସ୍ଥାରେ ଅଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ନିହାତି ଭାବରେ ଖସିଯିବାକୁ ଉଦ୍ୟମ କରୁଥିଲା। ଅଧିକ ସୂଚନା ପାଇଁ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ ଦୀପ୍ତି, ହାଇଦରର ମୃତ୍ୟୁ ହୋଇଛି, ଗ୍ୟାଙ୍ଗଷ୍ଟର ହାଇଦରର ମୃତ୍ୟୁ ହୋଇଛି, ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି ଶେଖ ହାଇଦରର। ବାଲେଶ୍ୱର ହସ୍ପିଟାଲରେ ତାର ମୃତ୍ୟୁ ହୋଇଛି। ତାର ଯୋଉଭଳି ଭାବରେ ପେଟରେ, ଛାତିରେ ଓ ବାମ ହାତରେ ଗୁଳି ବାଜିଥିଲା, ତ ସେଥିରେ ତାର ମୃତ୍ୟୁ ହୋଇଛି। ଯେତେବେଳେ ପୋଲିସ ତାକୁ ସେଠାକୁ ବାଲେଶ୍ୱର ହସ୍ପିଟାଲକୁ ନିଆଗଲା, ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ତାର ମୃତ୍ୟୁ ହୋଇଥିବା ହସ୍ପିଟାଲ ସୂତ୍ରରୁ କଳିଙ୍ଗ ଟିଭିକୁ ସୂଚନା ମିଳିଛି। ତେଣୁ ବର୍ତ୍ତମାନ ସମୟର ବଡ ଖବର, କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦରର ମୃତ୍ୟୁ ହୋଇଛି, ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି ଶେଖ ହାଇଦରର। ଯେଉଁଭଳି ଭାବରେ ସିମୁଳିଆ ନିକଟରେ ପୋଲିସ ଠାରୁ ବନ୍ଧୁକ ଛଡେଇ ଖସିଯିବାକୁ ଉଦ୍ୟମ କରୁଥିଲା ଶେଖ ହାଇଦର, ତାପରେ ପୋଲିସ ପକ୍ଷରୁ ଗୁଳିଚାଳନା କରାଯାଇଥିଲା। ତାର ପେଟରେ, ଛାତିରେ ଗୁଳି ବାଜିଛି। ତାକୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ସେଠାରେ ତାର ମୃତ୍ୟୁ ହୋଇଛି। ହସ୍ପିଟାଲ ସୂତ୍ରରୁ ଖବର ମିଳିଛି, ଆମକୁ ଯାହା ସୂଚନା ରହିଛି, ଶେଖ ହାଇଦରର ମୃତ୍ୟୁ ହୋଇଛି। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଦୀର୍ଘ ଦିନ ଧରି ବିଭିନ୍ନ ଅପରାଧିକ ଷଡଯନ୍ତ୍ରରେ, ବିଭିନ୍ନ ଅପରାଧରେ ଜଡିତ ଥିଲା, ହତ୍ୟା, ଲୁଣ୍ଠନ, ବିଭିନ୍ନ କାର୍ଯ୍ୟକଳାପରେ ଜଡିତ ଥିଲା। ଶେଖ ହାଇଦରର ମୃତ୍ୟୁ ହୋଇଛି। ଯେଉଁଭଳି ଭାବରେ ଆମେ ସୂଚନା ଲଗାତାର ଭାବରେ ଏହି ଖବର ଉପରେ କଳିଙ୍ଗ ଟିଭିରେ ସୂଚନା ଦେଇ ଆସୁଛୁ, ଚୌଦ୍ୱାର ଜେଲରୁ ତାକୁ ସୁରକ୍ଷା ଦୃଷ୍ଟିରୁ ବାରିପଦା ଜେଲକୁ ସ୍ଥାନାନ୍ତରିତ କରାଯାଉଥିଲା। ସିମୁଳିଆ ଠାରେ ପରିସ୍ରା କରିବା ବାହାନାରେ ପୋଲିସ ଯୋଉ ସୁରକ୍ଷା କର୍ମୀ ରହିଛନ୍ତି ତାଙ୍କଠାରୁ ବନ୍ଧୁକ ଛଡେଇ ସେ ଖସିଯିବାକୁ ଉଦ୍ୟମ କରୁଥିଲା। ସେଠାରେ ସୁରକ୍ଷା କର୍ମୀ ତା ଉପରକୁ ଗୁଳି ଚାଳନା କରିଥିଲେ, ଏନକାଉଣ୍ଟର କରିଥିଲେ। ଆଉ ସେଠାରୁ ତାକୁ ତୁରନ୍ତ ନିଆଯାଇଥିଲା ବାଲେଶ୍ୱର ହସ୍ପିଟାଲକୁ ଆଉ ସେଠାରେ ତାର ମୃତ୍ୟୁ ହୋଇଛି। ଯୋଉ ହସ୍ପିଟାଲ ସୂତ୍ରରୁ ଯାହା ଖବର ରହିଛି ଯେ ହାଇଦରର ମୃତ୍ୟୁ ହୋଇଛି, କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦରର ମୃତ୍ୟୁ ହୋଇଛି ପୋଲିସ ଏନକାଉଣ୍ଟରରେ। ଦୀପ୍ତି।
ବିଲକୁଲ ହେମନ୍ତ, କୁଖ୍ୟାତ ଅପରାଧୀ ଯିଏ ରହିଥିଲା ତାର ମୃତ୍ୟୁ ହୋଇଛି ଏବଂ ଯାହା ମେଡିକାଲ ସୂତ୍ରରୁ ଖବର ମିଳିଛି, କଳିଙ୍ଗ ଟିଭିକୁ ଯାହା ଖବର ମିଳିଛି, ପେଟରେ ଛାତିରେ ତାର ଗୁଳି ବାଜିଥିଲା ଏବଂ ଗୁରୁତର ଅବସ୍ଥାରେ ତାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବଡ଼ କଥା ହେଉଛି ହେମନ୍ତ, ଯେଭଳି ଭାବରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥିଲା, କଳା ସାମ୍ରାଜ୍ୟର ବାଦଶାହ କୁହାଯାଉଥିଲା ତାକୁ, ଅପରାଧ ଜଗତର ବାଦଶାହ କୁହାଯାଉଥିଲା, ନିହାତି ଭାବରେ ୟାର ମୃତ୍ୟୁ ପରେ ଅନେକ ଯଦି ଆମେ କହିବା ଏ ସାମ୍ରାଜ୍ୟରେ, ଏ ଗ୍ୟାଙ୍ଗରେ ଯେତେ ଜଣ ସକ୍ରିୟ ଯଦି ଥିବେ, ଆମେ କହିପାରିବା ଇଏ ଗୋଟିଏ ବଡ଼ ମେରୁଦଣ୍ଡ ବର୍ତ୍ତମାନ ଦୋହଲି ଯାଇଛି ଆମେ କହିପାରିବା କଳା ସାମ୍ରାଜ୍ୟର। ହେମନ୍ତ।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଲଗାତାର ଭାବରେ ସେ ଅପରାଧିକ ସାମ୍ରାଜ୍ୟରେ ରହିଥିଲା, ତାର ଯୋଉଭଳି ଭାବରେ ଗ୍ୟାଙ୍ଗଷ୍ଟର ର ବିଭିନ୍ନ କାର୍ଯ୍ୟକଳାପ ଥିଲା, ବିଭିନ୍ନ ସମୟରେ ତାର ନେଟୱାର୍କ ରହିଥିଲା, ବିଭିନ୍ନ ରାଜ୍ୟରେ ମଧ୍ୟ ନେଟୱାର୍କ ରହିଥିଲା ତାର। ଏଇଥର ଯୋଉଭଳି ଭାବରେ ଏସସିବିରୁ ଖସି ଯାଇଥିଲା, ତେଲେଙ୍ଗାନାରୁ ଧରା ହେଇଥିଲା, ତା ପୂର୍ବରୁ ନାଗପୁରରୁ ତାକୁ ଧରା ହେଇଥିଲା। ତେଣୁ ବିଭିନ୍ନ ଜାଗାରେ ତାର ନେଟୱାର୍କ ରହିଛି। ତେଣୁ ବର୍ତ୍ତମାନ ସମୟର ବଡ ଖବର ହଉଛି ଯୋଉ କୁଖ୍ୟାତ ଗ୍ୟାଙ୍ଗଷ୍ଟର ତାର ମୃତ୍ୟୁ ହୋଇଛି, ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ସିମୁଳିଆ ଠାରେ ହୋଇଥିଲା ଏନକାଉଣ୍ଟର, ପୋଲିସ ଠାରୁ ବନ୍ଧୁକ ଛଡାଇ ସେ ଖସିଯିବାକୁ ଉଦ୍ୟମ କରୁଥିଲା। ସେହି ସମୟରେ ପୋଲିସ ପକ୍ଷରୁ ଯୋଉ ସୁରକ୍ଷା କର୍ମୀ ଥିଲେ ସେମାନଙ୍କ ପକ୍ଷରୁ ଏନକାଉଣ୍ଟର କରାଯାଇଥିଲା। ତାର ପେଟରେ ଛାତିରେ ଗୁଳି ବାଜିଥିଲା ଆଉ ତାକୁ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବାଲେଶ୍ୱର ହସ୍ପିଟାଲରେ ତାର ମୃତ୍ୟୁ ହୋଇଛି। ଏ ନେଇକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବା ହସ୍ପିଟାଲ ସୂତ୍ରରୁ ଯାହା କଳିଙ୍ଗ ଟିଭିକୁ ସୂଚନା ମିଳିଛି, ଶେଖ ହାଇଦରର ମୃତ୍ୟୁ ହୋଇଛି। ଯୋଉଭଳି ଭାବରେ ବର୍ତ୍ତମାନ ସମୟର ବଡ ଖବର, ଗ୍ୟାଙ୍ଗଷ୍ଟର ହାଇଦର ପୋଲିସ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ଦୀପ୍ତି।
ବିଲକୁଲ ହେମନ୍ତ, ଆମେ ଏ କଥା ନିହାତି ଭାବରେ ଏଠାରେ କହିପାରିବା ଯେ ନିଜ ଚେରକୁ ନିଜେ ଗ୍ୟାଙ୍ଗଷ୍ଟର ହିଁ କାଟିଛି, କାହିଁକିନା ଯଦି ସେ ପୁଣି ଥରେ ଖସିଯିବାକୁ ଉଦ୍ୟମ କରିନଥାନ୍ତା, କାହିଁକିନା ସେ ପୂର୍ବରୁ ବି ଥରେ ଖସିଯିବାକୁ ଉଦ୍ୟମ କରିଥିଲା ଏବଂ ପରେ ତେଲେଙ୍ଗାନାରୁ ତାକୁ ଗିରଫ କରାଯାଇଥିଲା। ଓଡ଼ିଶା ପୋଲିସ ତେଲେଙ୍ଗାନାରୁ ଗିରଫ କରି ତାକୁ ଆଣିଥିଲେ ଏବଂ ଯେତେବେଳେ ତାକୁ ଆଜି ବାରିପଦା ଜେଲକୁ ନିଆଯାଉଥିଲା, ସ୍ଥାନାନ୍ତରଣ କରାଯାଉଥିଲା, ନିହାତି ଭାବରେ ସେ ଯଦି ଆଜି ଖସିଯିବାକୁ ଉଦ୍ୟମ କରିନଥାନ୍ତା, ହୁଏତ ଏନକାଉଣ୍ଟର ହୋଇନଥାନ୍ତା ଏବଂ ହୁଏତ ସେ ଆଜି ଜୀବିତ ଥାନ୍ତା। ହେମନ୍ତ।
ନିଶ୍ଚିତ ଭାବେ ଯେଭଳି ଭାବେ ଦେଖନ୍ତୁ, ଆମେ ଯାହା ସୂଚନା ଦଉଛୁ, ବର୍ତ୍ତମାନ ତାର ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ଯୋଉଭଳି ଭାବରେ ସିପି ପୂର୍ବରୁ ସୂଚନା ଦଉଥିଲେ, ସୁରକ୍ଷା ଦୃଷ୍ଟିକୋଣରୁ ତାକୁ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତରିତ କରାଯାଉଥିଲା। ସେହି ସମୟରେ ସେ ସିମୁଳିଆ ଠାରେ ପରିସ୍ରା କରିବାକୁ ଜିଦ୍ କଲା। ସେଇ ବାହାନାରେ ତାକୁ ତଳକୁ ଯେତେବେଳେ ଓହ୍ଲେଇଲା, ସୁରକ୍ଷା କର୍ମୀ ଠାରୁ ବନ୍ଧୁକ ଛଡେଇଲା ଆଉ ସେଠାରେ ତାଙ୍କ ସହିତ ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ଆଉ ସୁରକ୍ଷା କର୍ମୀ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ, ଏନକାଉଣ୍ଟର କରିଥିଲେ। ତାର ପେଟରେ ଓ ଛାତିରେ ଗୁଳି ବାଜିଥିଲା ଓ ତାର ସେଟାକୁ ହସ୍ପିଟାଲ ନିଆଯାଇଥିଲା ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ, ଆଉ ସେଠାରେ ତାର ମୃତ୍ୟୁ ହୋଇଥିବା ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କଠୁ ଯାହା ସୂଚନା ମିଳୁଛି କଳିଙ୍ଗ ଟିଭିକୁ, ଶେଖ ହାଇଦରର ମୃତ୍ୟୁ ହୋଇଛି ପୋଲିସ ଏନକାଉଣ୍ଟରରେ। ଯୋଉଭଳି ଭାବରେ ସେଠାରେ 3:20ରେ ଘଟଣାଟି ଘଟିଥିଲା, ସେଇ ସମୟରେ ଏନକାଉଣ୍ଟର ହୋଇଛି। ସୁରକ୍ଷା କର୍ମୀଙ୍କୁ ମଧ୍ୟ ପେଲି ବନ୍ଧୁକ ଛଡେଇ ପଳେଇବାକୁ ଚେଷ୍ଟା କରୁଥିଲା।
ହେମନ୍ତ, ଟିକେ ଆପଣ ଆମ ସହିତ ଫୋନ ଲାଇନରେ ରୁହନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ରହୁଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ରହୁଛନ୍ତି। ସାର୍, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବି। କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଏବଂ ଯାହା ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି ଯେ ଏନକାଉଣ୍ଟରରେ ସାର୍ ମୃତ୍ୟୁ ହୋଇଛି ଶେଖ ହାଇଦରର।
ଦେଖନ୍ତୁ, ଶେଖ ହାଇଦର ଯେ ମୃତ୍ୟୁ କଥା କହୁଛନ୍ତି, ଏଇଟା ବହୁତ ଆଶ୍ଚର୍ଯ୍ୟଜନକ ଜିନିଷ କି 18 ଆର୍ମ ପୁଲିସ ଥିବ ମିନିମମ୍, ଗୋଟେ ଇନ୍ସପେକ୍ଟର ଅଛନ୍ତି, ଗୋଟେ ସବ ଇନ୍ସପେକ୍ଟର ଅଛନ୍ତି। ଏତେ ପୁଲିସ ଅଫିସର ରହିବା ମଝିରେ ସେ ପଳେଇବା ଚେଷ୍ଟା କାହିଁ କଲା, ମୁଁ ବୁଝିପାରୁନି। ଦ୍ୱିତୀୟ ଆଶ୍ଚର୍ଯ୍ୟଜନକ ଜିନିଷ କି ଯେସନ ସେ ବାହାର କରିଲା ତାକୁ କେମିତି ଉଦ୍ୟମ କରିଲା, ହାତ ଫ୍ରି ଥିଲା କି? କାହିଁ ହତକଡ଼ା ରହିବା କଥା, ହତକଡ଼ି ସେ ରହିବା କଥା, ତାକୁ ଗୋଟେ ରସି ବାନ୍ଧିକି ରହିବା କଥା, ଏମିତି ବାହାର ଛାଡ଼ିବା କଥା ନୁହେଁ। କାହିଁ ଯୋଉ ପ୍ରକାର ଦୁର୍ଦାନ୍ତ ମାନେ କ୍ରିମିନାଲ ଇଏ ଅଛି, କୁଖ୍ୟାତ ଅପରାଧୀ, କାହାକୁ ମାରିବା ପାଇଁ ସେ ଟିକେ ବି ମାନେ ଗୋଟେ ମାନେ ଭାଇବ ନେଇ କି ମାରିଦେବ ପଇସା ପାଇଁ, ଫିରତି ପାଇଁ, କିଡନାପ କରିକି ନେଇଯିବ, ଆଉ ଯଦି ନ ପଇସା ଦେଲେ ମାରିଦେବ। ତ ଏଇ ଆଉ ବିଭିନ୍ନ ଜାଗା ପୁରା ସାରା ଓଡ଼ିଶାରେ ତା ବିରୁଦ୍ଧରେ କ୍ରାଇମ ଅଛି, କ୍ରିମିନାଲ ଅଛି। ତା ପୂର୍ବରୁ ସେ ଖସିବା ଚେଷ୍ଟା କରିଛନ୍ତି, ଖସି ଯାଇଥିଲା। ବହୁତ ମାନେ ପରିଶ୍ରମରେ କରି କରି କମିଶନର ପୁଲିସ ତାକୁ ଆରେଷ୍ଟ କରିଥିଲେ। ଏସବୁ ହେଲା ପରେ ବି କାହିଁକି ନେଗ୍ଲିଜେନ୍ସ ରହିଥିଲା ଯେ ପରମିଶନ କାହିଁ ଦେଲା ପଇସା କରିବା ପାଇଁ ସିମୁଲିଆରେ? ଯଦି ଯାଇଛି ତାକୁ ପୁରା ସତର୍କତା ବର୍ତିବା କଥା, ମାନେ ତାକୁ ହତକଡ଼ି ଲାଗିଛି ଠିକରେ କି ନାହିଁ। ଦ୍ୱିତୀୟ ଡୋରି ରସି ତାର ବାନ୍ଧିକି ରହିବା କଥା, ମାନେ ଆନ୍ଧ୍ରରେ ତାକୁ ପୁରା ବଢିଆରେ ଧରିବା କଥା କନଷ୍ଟେବଲକୁ। ଏସବୁ ପ୍ରିକସନ ନେଇକି ତାକୁ ଛାଡବା କଥା ପଇସା ପାଇଁ। ତଥାପି କେମିତି ଖସିବା ଚେଷ୍ଟା କଲା, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ। ଏଇ ଯେ ପ୍ରକାର କ୍ରିମିନାଲ ଅଛି, ଖସିବା ଯଦି ଚେଷ୍ଟା କର, ମାରିବା ଉଚିତ ତାକୁ, ଫାୟାରିଂ ନିଶ୍ଚୟ କରିବ ତାକୁ। ବହୁତ ସଙ୍ଗୀନ ଅପରାଧ ଥିଲା, ମର୍ଡର, କିଡନାପିଂ, ଇଏ ଏକ୍ସଟର୍ସନ, ମର୍ଡର ୱିଥ ଏକ୍ସଟର୍ସନ, ସବୁ ପ୍ରକାରର। ତ ଏଇ ପ୍ରକାର ତ ଯଦି ଖସିବା ଚେଷ୍ଟା କରିବେ, ପୋଲିସର ମାନେ ପ୍ରତିକ୍ରିୟା ଆଇନରେ ବି ଅଛି କି ତାକୁ ଅଟକାଇବା ପାଇଁ ଯଦି ନ ଅଟକୁଛି, ତାକୁ ଫାୟାରିଂ କରିବା କଥା। ଆଉ ସେଟା ଫାୟାରିଂ ଯେ ସମୟ କରିବେ ତ ନିଶ୍ଚୟ ଲାଗିଥିବ, କୋଉଠି ଲାଗିଛି। ଆଉ ବର୍ତ୍ତମାନ ଦେଖୁଛି ଲୋକ କହୁଛନ୍ତି ମୃତ ହେଇଯାଇଛି। ତାକୁ କଣ ଆନାଉନ୍ସମେଣ୍ଟ କରିଛନ୍ତି କି ନାଇଁ ମୁଁ ଜାଣି ନାହିଁ, ପରନ୍ତୁ ଗୁଳି, ରାଇଫଲ ଗୁଳି ଲାଗିଲେ ବହୁତ ଡ୍ୟାମେଜ କରେ ଶରୀର ଭିତରେ। ସେ ରାଇଫଲ ଗୁଳି ବୁଲି ବୁଲି ଯାଏ ପୁରା। ତ ଏଇ ପ୍ରକାର ପରିସ୍ଥିତି ଅଛି। ଆଉ ଯାହା କହୁଛି କି ଗୋଟେ କହନ୍ତି ହିନ୍ଦୀରେ ଯେ ବନ୍ଧୁକ ମୁନରେ ରୁହନ୍ତି, ମାନେ ତଲବାର ମୁନରେ, ସେ ତଲବାର ମୂଳରେ ମରନ୍ତି। ଏ ପ୍ରକାର କ୍ରିମିନାଲ ତାର ପରିଣାମ ଏହା ହୁଏ। ଲୋକ ଭାବିବା କଥା କି ଏମାନେ ତ ହେଇପାରେ ଡେସ୍ପରେଟ ଆଟେମ୍ପ୍ଟ ଥିବ, ସେ ଜାଣିଛି କି ମୁଁ ଜେଲରେ କେବେ ବାହାରି ପାରିବି ନାହିଁ, ପୁରା ଆଜୀବନ କାରାବାସ ହେଇଛି। ତ ସେଇ ପ୍ରକାର ଗୋଟେ ଡେସ୍ପରେଟ ହେଇକରି ପଳାଇବା ଚେଷ୍ଟା କରୁଥିବ।
ସେଥିପାଇଁ ସେ ହୁଏତ ବାରମ୍ବାର ଚେଷ୍ଟା କରୁଥିବ। ଏବଂ ବଡ଼ କଥା ରହୁଛି ଶ୍ରୀ ମାରିକ ଯେ ଯେତେବେଳେ ସିପି ଯାହା କହିଛନ୍ତି ଯେ କୋର୍ଟର ଅର୍ଡର ଅନୁସାରେ ତାକୁ କଟକ ଚୌଦ୍ୱାରରୁ ବାରିପଦା ଜେଲକୁ ନିଆଯାଉଥିଲା, ତ ଯେଉଁ ଜେଲ ଆଡମିନିଷ୍ଟ୍ରେସନ ଅଛନ୍ତି ସେ ଗୋଟେ ନିର୍ଦ୍ଦିଷ୍ଟ ଏସ୍ଓପି ଦେଇଥିବେ ଏବଂ ଏଇ ଏସ୍ଓପି କୁ ଏଠାରେ ପାଳନ କରାଯାଇଥିଲା କି ନାହିଁ ପ୍ରପରଲି, ଯେମିତି ଆପଣ କହୁଥିଲେ ହ୍ୟାଣ୍ଡକଫ ବରାବର ପିନ୍ଧା ଯାଇଥିଲା କି ନାହିଁ, ଦୌଡ଼ା ବନ୍ଧା ଯାଇଥିଲା କି ନାହିଁ, ଯେହେତୁ ଏତେ ସିଏ କୁଖ୍ୟାତ ଅପରାଧୀ ରହୁଛି, ଗ୍ୟାଙ୍ଗଷ୍ଟର ରହୁଛି, ଅନେକ ଅପରାଧିକ କାର୍ଯ୍ୟକଳାପରେ ତାର ସମ୍ପୃକ୍ତି ରହିଛି, ତ ଏଭଳି ଅପରାଧୀକୁ ଯେତେବେଳେ ସ୍ଥାନାନ୍ତରଣ କରାଯାଉଛି ନିର୍ଦ୍ଦିଷ୍ଟ ଭାବରେ ଏସ୍ଓପି ପାଳନ କରାଯାଇଥିଲା କି ନାହିଁ, ଇଏ ଗୋଟିଏ ତଦନ୍ତର ବଡ଼ ଦିଗ ବି ରହୁଛି ଶ୍ରୀଯୁକ୍ତ ମାରିକ।
ରହିବ ନିଶ୍ଚୟ ନିଶ୍ଚୟ। ଏସବୁ ଜିନିଷ ତଦନ୍ତର ଯାଞ୍ଚର ବିନ୍ଦୁ ରହିବା କଥା କି ଏଇ ପ୍ରକାର ପରିସ୍ଥିତି କାହିଁକି ଉତ୍ପନ୍ନ ହେଲା ପ୍ରଥମରେ। ଯଦି ଉତ୍ପନ୍ନ ହେଲା ଆଉ ମୌକା ମିଳିଗଲା ତା ଖସିବା ପାଇଁ, ଏଇଟା ହେବା କଥା ନୁହେଁ। ଆଉ ଯଦି ହଁ ଖସିବା ପାଇଁ ଚେଷ୍ଟା କଲା ତ ପଦକ୍ଷେପ ଠିକ ନେଇଛନ୍ତି, ପରନ୍ତୁ ପରିସ୍ଥିତି କାହିଁକି ଉତ୍ପନ୍ନ ହେଲା ଏଇଟା ଯାଞ୍ଚର ବିଶେଷ କେନ୍ଦ୍ର ବିନ୍ଦୁ ରହିବା କଥା।
ଆଜ୍ଞା, ନିହାତି ଭାବରେ ଇଏ ଗୋଟିଏ କେନ୍ଦ୍ରବିନ୍ଦୁ ରହିବା କଥା। ଏବଂ ଯେମିତିକି ସିପି ବି ସୂଚନା ଦେଇଥିଲେ, କଟକ ଡିସିପି ଯେମିତି ସୂଚନା ଦେଲେ ପ୍ରେସମିଟ୍ ଜରିଆରେ ଯେ ଉଦ୍ଦେଶ୍ୟ ଥିଲା କେମିତି ତାକୁ ପ୍ରିଭେଣ୍ଟ ହୋଇପାରିବ କେମିତି ସେ, ଏବଂ ଯେମିତିକି କଣ୍ଟ୍ରୋଲଡ ୱେରେ, କଣ୍ଟ୍ରୋଲଡ ମ୍ୟାନରରେ ତାକୁ କରାଯାଇଥିଲା ଏନକାଉଣ୍ଟର। ଏବଂ ଯେଉଁଭଳି ଭାବରେ ସେ କୁଖ୍ୟାତ ଅପରାଧୀ ବି ଥିଲା, ସାତିର ଦିମାଗ ଥିଲା ତାର, ଏବଂ ବାରମ୍ବାର ସେ ଖସିଯିବାକୁ ଚେଷ୍ଟା କରିଥିଲା। ପୂର୍ବରୁ ଆମେ ଦେଖିଥିଲେ ଏସିପିରୁ ବି ଖସି ଯାଇଥିଲା ଏବଂ ବର୍ତ୍ତମାନ ଯେତେବେଳେ ପରିସ୍ରା ବାହାନାରେ ବି ଯେତେବେଳେ ଖସିଯିବାକୁ ଉଦ୍ୟମ କରିଥିଲା, ଇଏ ଗୋଟେ ତା ଉପରେ ଶ୍ରୀଯୁକ୍ତ ବାରିକ କହିପାରିବା ଇଏ ଯୋଜନା ଏବଂ ଇଏ ପ୍ଲାନିଂ ତା ଉପରେ ଗୋଟେ ଭାରି ପଡ଼ିଛି ଏବଂ ଏନକାଉଣ୍ଟରରେ ତାର ମୃତ୍ୟୁ ହୋଇଛି ଶ୍ରୀଯୁକ୍ତ ମାରିକ।
ଦେଖନ୍ତୁ କଣ ହଉଛି କି ଗୁଲି ପ୍ରିଭେନ୍ସନ ମାନେ ମୂଳ ଉଦ୍ଦେଶ୍ୟ ଗୋଟେ, ହଁ 8-10ଟା ଗୁଲି ଲାଗିଥାନ୍ତେ ତାହେଲେ ଉଦ୍ଦେଶ୍ୟ ଥିବ କି ତାକୁ ମାରିଦେବା ପାଇଁ ଉଦ୍ଦେଶ୍ୟ ଅଛି। ଗୋଟେ ଦୁଇଟା ଗୁଳି ଲାଗିଛି ତ ନିଶ୍ଚୟ ଷ୍ଟପ୍ କରିବା ପାଇଁ କରନ୍ତି। ଆଉ ପୋଲିସ ବାଲା ଏମ୍ କରିକି ସେ ମୁଭିଂ ଟାର୍ଗେଟ ଅଛି, ବୁଝିଲ, ସେ ଯେତେବେଳେ ପଳାଇବା ଚେଷ୍ଟା କରୁଛି ସେ ଦୌଡ଼ି ଦୌଡ଼ି ଯାଉଛି, ତାକୁ ଗୋଟେ ଏମ୍ ଲେଖି ମାରିବ, କୋଉଠି ଲାଗିଯିବ, ଏତେ ପକ୍କା ଏମ୍ ଏକଦମ ଏଇ ଜାଗାରେ ଖାଲି ଗୋଡରେ ଲାଗିବ, ତା ସେ ଅଟକି ଯିବ। ଏଇଟା ମାନେ ବହୁତ ମାନେ ହେବା କଥା, ପରନ୍ତୁ ପରିସ୍ଥିତି ହିସାବରେ ଏ ପ୍ରକାର ସ୍ଥିତିରେ ପୋଲିସ ତାର ଅବସ୍ଥା ଖରାପ ହେଇଯାଇଥାନ୍ତା ଯଦି ଖସି ଯାଇଥାନ୍ତି ଯିଏ ପୋଲିସ ବାଲା ତାକୁ ଏସ୍କର୍ଟ କରୁଥିଲେ। ତ ଯେମିତି ସେ ଚେଷ୍ଟା ମାନେ ତାକୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ତାହେଲେ ଗୁଳି ଫାୟାରିଂ କରିଛି ଯେ ଗୋଟେ ବୋଧେ ଭାଇଟାଲ ଅର୍ଗାନରେ ଲାଗିଯାଇଛି ନା ବ୍ଲିଡିଂ ବହୁତ ହେଇଯାଇଥିବ। ପେଟରେ ବାଜିଲେ ବ୍ଲିଡିଂ, ପେଟରେ ବହୁତ ଗୁଲି ବାଜେ ବଚିଯାଆନ୍ତି ଲୋକ, ୟାର ବ୍ଲିଡିଂ ବହୁତ ହେଇଯାଇଥିବ। ଯେତେ ଦେରେ ସେ ହସ୍ପିଟାଲ ଆଣିଛନ୍ତି ବ୍ଲିଡିଂ ବହୁତ ହେଇଯାଇଥିବ, ସେଥିପାଇଁ ସକ୍ରେ ପଳାଇ ଯାଇଛି ଆଉ ମୃତ୍ୟୁ ହେଇଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।